ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ବିଜୟ ମହାନ୍ତିଙ୍କ ଏକମାତ୍ର ଝିଅ। ତାଙ୍କ ଝିଅର ବାହାଘର ହୋଇସାରିଛି। ବର୍ତ୍ତମାନ ତାଙ୍କର ଏକମାତ୍ର ନାତୁଣୀ ଅଛି। ଆଜି ଏହି ଭିଡ଼ିଓରେ ତାଙ୍କ ନାତୁଣୀ କିଏ, କ'ଣ କରୁଛନ୍ତି, କ'ଣ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବେ, ତା ସହିତ ଏହି ଭିଡ଼ିଓରେ ବିଜୟ ମହାନ୍ତିଙ୍କ କିଛି ଅଜଣା କଥା, ତାଙ୍କ ଫ୍ୟାମିଲି, ତାଙ୍କ ପର୍ସନାଲ୍ ଲାଇଫ୍, ସେ ବର୍ତ୍ତମାନ କ'ଣ କରୁଛନ୍ତି, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଆଜିକାଲିର ଫିଲ୍ମରେ ବିଜୟ ମହାନ୍ତିଙ୍କୁ ମିସ୍ କରୁଛନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବିଜୟ ମହାନ୍ତିଙ୍କ ଜନ୍ମ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଜୟ ମହାନ୍ତି ଛୋଟବେଳରୁ ବଲିଉଡ଼ର ହିରୋ ହେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଥିଲେ। ତାଙ୍କର କ୍ଲାସମେଟ୍ ହେଉଛନ୍ତି ଓମ୍ ପୁରୀ, ନସିରୁଦ୍ଦିନ ଶାହା। ସେ ତାଙ୍କ ଆକ୍ଟିଂ କ୍ୟାରିୟରର ପ୍ରଥମ 5 ବର୍ଷ ଦିଲ୍ଲୀରେ ବହୁତ ଗୁଡ଼ାଏ ଥିଏଟରରେ ନାଟକ କରିଥିଲେ। କିନ୍ତୁ ସେ 1977 ମସିହା ଓଡ଼ିଶାକୁ ଫେରି ଆସି ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମଟି ହେଲା ଚିଲିକା ସୋର। ଆପଣ ଜାଣିଛନ୍ତି, ସେ ପ୍ରଥମେ ପ୍ରଥମେ ଓଡ଼ିଆ ଫିଲ୍ମମାନଙ୍କରେ ଖଳନାୟକ ଭାବେ ରୋଲ୍ କରୁଥିଲେ। ଆଉ ପରେ ସେ ଓଡ଼ିଆ ଫିଲ୍ମମାନଙ୍କରେ ମୁଖ୍ୟ ଅଭିନେତା ଭାବେ ହିରୋ ରୋଲ୍ କରିଥିଲେ। ତାଙ୍କ ସମୟରେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକମାତ୍ର ସୁପରଷ୍ଟାର ଥିଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବିଜୟ ମହାନ୍ତି ତାଙ୍କ ଜୀବନୀରେ, ତାଙ୍କ ଜୀବନ କାଳରେ ଟୋଟାଲ 450 ଉପରେ ଫିଲ୍ମ କରିଛନ୍ତି। ଆଉ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଖାପାଖି 40 ବର୍ଷ କାର୍ଯ୍ୟରତ ଥିଲେ। ତାଙ୍କ ଶେଷ ଫିଲ୍ମ ଥିଲା 2013 ମସିହାରେ ମିତ ବସିଛି ମୋ ଭୂତ ସାଥିରେ। ତାପରେ ଆଉ କିଛି ଓଡ଼ିଆ ଫିଲ୍ମ ସେ କରିନାହାନ୍ତି। 2014 ମସିହାରେ ସେ ପଲିଟିକ୍ସରେ ପାଦ ଦେଇଥିଲେ। ସେ କଂଗ୍ରେସ ପାର୍ଟି ତରଫରୁ ଭୁବନେଶ୍ୱର ଲୋକସଭା ଇଲେକ୍ସନରେ ଲଢ଼ିଥିଲେ, କିନ୍ତୁ ଭାଗ୍ୟବଶତଃ ତାଙ୍କ ହାର ହୋଇଥିଲା। ତାପରେ ସେ ପଲିଟିକ୍ସକୁ ମଧ୍ୟ ଛାଡ଼ି ଦେଇଥିଲେ। ବିଜୟ ମହାନ୍ତିଙ୍କୁ ବର୍ତ୍ତମାନ 70 ବର୍ଷ ବୟସ ହୋଇଛି। ବର୍ତ୍ତମାନ ଚାଲନ୍ତୁ ବିଜୟ ମହାନ୍ତିଙ୍କ ଫ୍ୟାମିଲି ବିଷୟରେ କିଛି କଥା ଜାଣିବା। ବିଜୟ ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ ହେଲା ତନ୍ଦ୍ରା ରାୟ। ଯେମିତି ମୁଁ ଆପଣଙ୍କୁ କହିଲି, ବିଜୟ ମହାନ୍ତିଙ୍କ ଏକମାତ୍ର ଝିଅ। ତାଙ୍କ ଝିଅର ନାମ ହେଲା ସୁନିଧି ମହାନ୍ତି। ସୁନିଧି ମହାନ୍ତିଙ୍କ ବାହାଘର ଏକ ଓକିଲ ସହିତ ହୋଇଥିଲା। ତାଙ୍କର ବର୍ତ୍ତମାନ ଆଉ ଏକ ଝିଅ ଅଛି, ମାନେ ବିଜୟ ମହାନ୍ତିଙ୍କ ନାତୁଣୀ। ଆଉ ତାଙ୍କ ନାତୁଣୀଙ୍କ ନାମ ହେଲା ସରିତା ପଟ୍ଟନାୟକ, କାରଣ ବିଜୟ ମହାନ୍ତିଙ୍କ ଝିଅ ପଟ୍ଟନାୟକ ଫ୍ୟାମିଲିରେ ବାହା ହୋଇଥିଲା।